ଯାକି ଆମ ଯେଉଁ ଗଡ଼ିଆ ଅଛି, ସେ ଗଡ଼ିଆରୁ ଆମେ ମାଛ ଧରିବୁ। କଉ, କେରାଣ୍ଡି ଆଉ ଶେଉଳ, ଯାହା ସବୁ ମାଛ ଥିବ ସେଇ ମାଛ ସବୁ ଧରିବୁ। ଆଉ ଓଇ, ଏ ଭାଇ ବେ, ଓ ଭାଇ, ଦେଖା ଦେଖା ରୁହ। ବଡ଼ ମାଛଟା ଅଛି। ଆଉ ମୁଁ କଣ
ଦେଖ।
ଯାହାକି ମାଛ ଧରିବା ପାଇଁ ଚନ୍ଦୁ ଭାଇ ଆଗରେ ପଳେଇଛନ୍ତି, ଦେଖିପାରୁଥିବ, ଛଡ଼ ଆଣି ପଳେଇ ଆସିଛନ୍ତି। ଏପଟରେ ଆମ ରୋହନ ଭାଇ ବି ନେଇଯାଇଛନ୍ତି କିଛି ଫିଙ୍ଗା ସୂତା ଆଉ ଜିଆ ବି ନେଇ ଆସିଛନ୍ତି। ଆଜି ମାଛ ଧରାହବ, ବହୁତ ବଡ଼ ବଡ଼ ମାଛ ଧରାଯିବ। ଆମର ମୁଖ୍ୟ ଲୋକ ହେଉଛି କି ପପୁ ମହାନ୍ତି, ସେ କାହାର ନୁହନ୍ତି। ପପୁ ମହାନ୍ତି ବି ଅଛନ୍ତି ସାଙ୍ଗରେ ଯୋଗ ଦେବା ପାଇଁ। ଯେଉଁଠି ମାନେ ମାଛ ଯେଉଁ ବଡ଼ ବଡ଼ ମାଛ ଯେଉଁଟା ନ ଉଠିବ, ସେ ସାହାଯ୍ୟ କରିବେ, ଯାହାକି ସେ ବଡ଼ ମାଛଟା ଉଠିକି ଆସିବ। ଆଉ ସେପଟରେ ଆମର ଆସିଗଲା ଚନ୍ଦୁ ଭାଇ, ସାଇକେଲ ନେଇ ଆସିଥିଲେ। ସେ କିଛି ହେଲ୍ପ କରିବି ଚନ୍ଦୁ ଭାଇ, ମୁଁ ବି ତାଙ୍କ ସାଙ୍ଗରେ ଅଛି। ଆଜି ମାଛ ଧରିବୁ। ଆଉ ଜଲ୍ଦି ଚାଲ, ଜଲ୍ଦି ଚାଲ। ଦେଖ, ଆମ ଯେଉଁ ଗଡ଼ିଆ ଅଛି, ସେ ଗଡ଼ିଆରୁ ଆମେ ମାଛ ଧରିବୁ। କଉ, କେରାଣ୍ଡି ଆଉ ଶେଉଳ, ଯାହା ସବୁ ମାଛ ଥିବ ସେଇ ମାଛ ସବୁ ଧରିବୁ। ଆଉ ନା କୋଉ ରୋହନ କହୁଛି ଏଇ କରେ କୋଉଠି ନା ମାଛ ପକେଇଥିଲା କୋଉ ସିଆଡ଼େ। ଓହୋ, କେତେ ବଡ଼ ମାଛ? ହଁ, ଏଇଠି ପକା, ଏଇଠି ପକା, ସମସ୍ତେ ରୁହ ଏଇଠି। ଜିଆ ଜିଆ ଗୁନ୍ଥିଲ, ଜିଆ ଗୁନ୍ଥିଲ। ସେପଟରେ ସୋଲ ରୋହନ ଦବ, ଇଏ ଗୁନ୍ଥିବ, ଯାହାକି ସୋଲ ଏଇ କଣ୍ଟାରେ ନାହିଁ। ଧଇଲା ମାଛ ଆଉ ଚନ୍ଦୁ ହିରୋ। ସେପଟ ଦେଖିପାରୁଥିବ, ଆମ ରୋହନ ବି ରେଡ଼ି କରି ଜିଆ ବି ଗୁନ୍ଥି ଦେଲେ। ରୋହନ ପୁରା ମାଷ୍ଟର ବା, ତାର ସେ ତ ମାନେ ଜନ୍ମରୁ ଶିଖିଛି, ମୋତେ କାହିଁ ଲାଗୁଛି ସବୁ କାମ ଜାଣିଛି। ଜେଜ ଶିଖି ଦେଇଛି। ଭାଇ ବି କହୁଛି ମାଛ ଧରା ଜେଜ ଶିଖେଇଛି।
ସବୁ ଶିଖିଲା, କହିଲା ଏମିତି ମାଛ ଧରା ହବ, ସେମିତି ଏଇଟା ଏମିତି ପଡିବ।
ଜେଜ ଶିଖେଇଛି।
ଲଗା ଲଗା, ସେ ଦିଆ ଲଗା।
ତୁ ଲଗଉନୁ।
ବାବୁ ଧର ହେଲ୍ପ।
ରୋହନ କହୁଛି ଜେଜା କଣ୍ଟା ଜେଜା ସଜାଡ଼।
ନିଏ ତ ଦିଆ
କୋଦା ଛଡ଼ି।
ବଡ଼ ଛଡ଼ିଟା, ଏଇ ଛଡ଼ି ଠିକ୍, ବୁଝିପାରିଲୁ। ସେପଟେ ରୋହନ ଆମର ପକେଇ ଦେଉଛି, ଗଡ଼ିଆ ମଝିକି ପକେଇ ଦେଉଛି। ମାଛ ନିଶ୍ଚୟ ଲାଗିବ ବା। ବଡ଼ ବଡ଼ ମାଛଟା ଗୋଟେ ଲାଗିଯାନ୍ତା କହୁ ଫଉ ନୁହଁ। ବାସ୍।
ପକେଇଦେ।
ମୋ ଭାଇ ବେ, ଇଏ କ'ଣ ପକେଇ ପାରୁନି, କ'ଣ ଗୁରେଇ ହେଇଯାଉଛି। ଆଉ ଓ ଭାଇ, ଦେଖ, ଗଛ ଚେର ମେର ଚଢ଼ିକି, ଗଛ ମୂଳରେ ଚଢ଼ିକି କୁଆଡ଼େ ଆଗକୁ ଗଲାଣି। ଆମ ଗଡ଼ିଆରେ ମାନେ ବହୁତ ସାରା ମାଛ ଅଛି, ବୁଝିପାରୁଛ? ମାଛ ଧରି ପାଇଲେ ହେଲା। ମାଛ ଖାଇଲା, ମାଛ ଖାଇଲା, ମାଛ ଦେଇକି ମାଛ ମାଛ ଖାଇଲା।
ଖାଉଛି ନା। ଥୋପଉଛି।
ରୋହନ ଗୋଟେ ଛଡ଼ ପକେଇ ସାରିଛି, ଆଉଟା ଛଡ଼ ବି ଖୋଲୁଛି, ଯାହାକି ଏକା ସାଙ୍ଗରେ ଦୁଇ ତିନିଟା ଛଡ଼ ପକେଇବ, ମାଛ ପୁରା ଫୁଲ୍ ବୋବାଲରେ ବଡ଼ ବଡ଼ ମାଛ ଧରିବ ନା। ରୋହନ କେଇଟା ଆଣିଛି, ମାନେ କଣ୍ଟା ସୂତା ଦି ଗୋଟେ ଦୁଇଟା ଆଣିଥିଲା, ଆଉ ପୁଣି ଆଉଟା ବି ଥୁଆ ହେଇଛି ନୀଳ ଡବା, ଦୁଇ ଚାରିଟା ଖଣ୍ଡେ ଡବା କରିଦେଇଛି।
ମୋ ବାପାକୁ ଛାଡ଼ିବୁନି ଯୋଉଠି।
ଇରେ ବାବା, ସିଏ କହୁଛି ଯାହା ଭିଡ଼ିଓ ଫିଡ଼ିଓ କରିବା କଥା କରିବୁ, ମୋ ବାପା କତିକି ଭିଡ଼ିଓ ଛାଡ଼ିବୁ। ହଁ ବଡ଼ା।
ମାଛ ଧରି 5 କିଲୋ ନଉନୁ।
ମାଛ, ସେ ମାଛ ଦଉନି ମତେ କେବେ ହେଲେ। ମୁଁ ଯେବେ ଯେବେ ମାଗୁଛି ଦଉ।
ଧିଆଁ କରୁନି।
ଧିଆଁ କତରୁ ନେବି ବା ନେବି। କେତେ ଲେଖା କେଜି, କେତେ ଲେଖା ରୋହନ?
1000 ଟଙ୍କା।
ଓ ଭାଇ, ମହାନ ବୀର ଇଏ ହେଲା ବୀର। କହୁଛି 1000 ଟଙ୍କା ଲେଖା ନବ। କେଜିଏ ମାଛ ଆଗେ ଧରି ପାରିବେ କି ନାହିଁ ଦିନ ମାନେ ମିଶିଲେ, କହୁଛି 1000।
ଦିନ କେଜି ଧରିପାରିବି।
ଧରିଦବୁ କେଜି? ଗୋଟେ ଦିନ ଲାଗିଲେ କେଜି ଧରିଦବୁ?
ମୁଁ ଧରିଦେବି, ଫିଙ୍ଗା ଦିଅ, ମୁଁ ନଇଛି।
ନଈରେ।
ଏଇ ଗଡ଼ିଆରେ କି 2 କେଜି।
2 କେଜି ଦିନ ମାନେ 2 କେଜି ଧରିଦବୁ। ଏବେ ତ ମାଛ ଖାଉନାହାନ୍ତି ଠିକ ଠାକ, ଗୋଟେ ପଡ଼ିଲେ ସିନା କଣ। ଏବେ ରୋହନ ମତେ ଧରେଇ ଦେଇଛି ଇଏ ଜିଆକୁ।
ଏପଟ ଗୋଟେ।
ଏପଟ ଗଡ଼ିଆରେ ପୁଣି ପଡ଼ିବ। କୁଆଡ଼େ କ'ଣ ଜାଗା ତେବେ ଚାରିଆଡ଼େ ବିଛେଇକି ପକେଇବ, ନିଶ୍ଚୟ ମାଛ ପଡ଼ିବ। ଯୋ ସାଙ୍ଗେ ସାଙ୍ଗେ ପକେଇଲା, ଜିଆ ଖାଇଯାଇଛି। କ'ଣ?
ବାଟା କଣ ପାଇଁ କହୁଥିଲେ, ଜିଆଟା ଆଣିଦେଲୁ।
ମାଛ।
ଜିଆ ବି ଟିକେ ନାକୁ ନିଖେ ନାରୁ।
ଯାଉଛି ଖାଲି ହାଲକା ଘରୁ ଆସୁଛି। ଘରୁ ଆସିକିରି ପୁଣି ଆଙ୍କ କତିକି ଆସିବି। ସେଠି ଗୋଟେ ଜିନିଷର ଆବଶ୍ୟକ ଅଛି। ଆଉ ଟିକେ ଖାଲି ଟିକେ ପାଣି ପିଇକି ଆସିବି। ପାଣି ପିଇ ସାରି ଏବେ ଚନ୍ଦୁ ଭାଇଙ୍କ କତିକି ଯାଉଛି, ଯାହାକି ଚନ୍ଦୁ ଭାଇ ଆଉ ରୋହନ, ପପୁ ଛିଡ଼ା ହେଇ ମାଛ ଧରୁଛନ୍ତି। ନିଶ୍ଚୟ କଉ ତ କଉ ନହେଲେ କରାଣ୍ଡି ଶେଉଳ ଭିତରୁ କିଛି ନା କିଛି ଧରିଥିବେ, ନହେଲେ ନ ଧରିଥିବେ, ପୁଣି ଧରାଯିବ।
କ'ଣ ହେଲା ଚନ୍ଦୁ? କ'ଣ ଏଠି ବୁଲୁଛି? କ'ଣ ଉଣ୍ଡାଳୁଛୁ? ଜିଆ ଉଣ୍ଡାଳୁଛୁ? ଜିଆ ଥିଲା ବା। ଏପଟରେ ପକେଇଲେ ମାଛ ହବନି, ସେଇପଟରେ ପକା। ବହୁତ ସାରା ଆମେ ଟ୍ରାଏ କରିସାରିଲୁଣି, କିନ୍ତୁ ମାଛ ପଡ଼ୁନି। ରୋହନ ବି ହାରାସ ହେଇଗଲାଣି। କ'ଣ ତିଟା ଖଣ୍ଡେ ଛଡ଼ି ଏଇଠି ପକେଇକି ଭସେଇ ଦେଇଛି। ମାଛ ଲାଗିବ କି ନ ଲାଗିବ ସେଇଟା କନଫର୍ମ ନାହିଁ। ରୋହନ କ'ଣ ତା ଭିତରକୁ ଗଲାଣି। ଓ, କୁଆଡ଼େ ଦେଖୁଛି, ଦେଖିପାରୁଥିବ କେଉଁ ଟାଇପ୍ର। କ'ଣ କୋଚିଆ ଧରିବୁ ନା କ'ଣ? ଯେଉଁ ଷ୍ଟାଇଲରେ ଧରୁଛି, ମୋତେ ଲାଗୁଛି ଯେମିତି କୋଚିଆ ଧରିବ। ଓହୋ, ଏଇଟା ଛୋଟ କଣ୍ଟା ଦରକାର।
ଜିଆର ମୂଳରୁ
ମୁଁ ପୁରା ଉଠେଇ ଦେ।
ଜିଆ ଖାଲି।
ବଢ଼ିଆ ସାରା ମାଛ ଅଛି ନୁହଁ? ବହୁତ ସାରା ମାଛ ନା? ଦେଖିପାରୁଥିବ କେମିତି ଖାଉଛି। ସୋଲୋ ପଡ଼ିଛି, ସୋଲୋ କେମିତି ଫୋକସ୍ କରୁଛୁ। ବହୁତ ସମୟ ଅପେକ୍ଷା କଲା ପରେ ବି ଟୋଟାଲ୍ କିଛି ମାଛ ପଡ଼ିଲାନି। ଏବେ ନିରାଶ ହେଇକି ଆମେ ସମସ୍ତେ ସମସ୍ତଙ୍କ ଘରକୁ, ଯେ ଯାହା ଯାହା ଘରକୁ ପଳାଉଛୁ। ଆଉ ମୋତେ ଲାଗୁଛି ଆଉ ଟିକେ କିଛି ସମୟ ଛାଡ଼ିକି ସନ୍ଧ୍ୟାବେଳ ସମୟରେ ମାଛ ପଡ଼ନ୍ତି। ଏବେ ପଡ଼ୁନାହାନ୍ତି ନା। ସନ୍ଧ୍ୟାବେଳ ସମୟରେ ଦେଖିବା, ଜିଆ ଫିଆ ଆଣିକି, ବହୁତ ସାରା ଜିଆ ଆଣିକି ଧରିବାକୁ ପଡ଼ିବ। ଏବେ ଦେଖିପାରୁଥିବ ସନ୍ଧ୍ୟାବେଳ ସମୟ ହେଇଯାଇଛି। ଶୋଇଥିଲି, ଶୋଇକି ଉଠିଲି। ମୁଁ ଭାବୁଥିଲି ଯାହାକି 4ଟା ବେଳ ସମୟରେ ଆମେ ପୁଣି ମାଛ ଧରିବା, ଯାହାକି 4ଟା ବେଳ ସମୟରେ ବହୁତ ସାରା ମାଛ ଏପଟ ସେପଟ ହାଉ ଯାଉ ହେଉଥିବେ ଗଡ଼ିଆରେ, ମାଛ ଧରିବା। ସେଥିପାଇଁ ରୋହନ ହେରିଆ ସମସ୍ତେ ପଳେଇ ଆସିଛନ୍ତି ଆଗରେ, ଦେଖିପାରୁ ତ ଆସିକି ପକଉଛନ୍ତି। ମୁଁ ବହୁତ ଲେଟ୍ରେ ଆସିଲି। ହଁ, ମୁଁ ଆସିଲା ବେଳେ ଦେଖ ତ ହାତରେ ଗୋଟେ ପିଜୁଳି ଧରିଛି, ଖାଇକି ପଡ଼ିଲା।
ପଡ଼ିନି।
ରୋହନ ବି ଆସିକି କହୁଥିଲା କ'ଣ ଗୋଟା ଶେଉଳ ଧରିଛୁ। କେତେ ବଡ଼ ଶେଉଳ ଧରିଛୁ?
ଏତେ ବଡ଼।
କୋଉଠି ରଖିଲ, କୋଉଠି?
ହଁ, ଏଇ ବାଟରେ।
ବାଟରେ ରଖିଛ? ଓଇ, ଏ ଭାଇ ବେ, ଓ ଭାଇ, ଦେଖା ଦେଖା ରୋହନ, ଦେଖା ରୋହନ ସାମ୍ନାକୁ। ଓ ଦେଖିପାରୁ ତ ସାଙ୍ଗେ ସାଙ୍ଗେ ଗୋଟା ପୁରା ଏକାଥର କେତେ ବଡ଼ ମାଛ। ଟେକ୍ ଟେକ୍। ହଁ, ବଡ଼ ମାଛଟା ଅଛି। ଆଉ ମୁଁ କହୁନି, ସେ ରୋହନ ବା ସେ ଡନ, ସାଙ୍ଗେ ସାଙ୍ଗେ ମାଛ। ମାଛ ନେଇ କୋଉଠି ରଖିବୁ? ମାଛ ପୁରା ଡେଉଁଛି, ପୁରା ଫକ୍ ଫକ୍ ହେଇକି, ଦେଖିପାରୁଥିବ। ତା କଣ୍ଟାରେ ବହୁତ ମାନେ ଏମିତି ପୁରା ଇଏ ମାଛୁଆ ପୁରା ସାଙ୍ଗେ ସାଙ୍ଗେ ପକଉ ପକଉ ସାଙ୍ଗେ ସାଙ୍ଗେ ଗୋଟା ଗୋଟା ମାଛ ପଡ଼ିଗଲା। ମୁଁ କହୁନି, 4ଟା ବେଳ ସମୟରେ ବହୁତ ସାରା ମାଛ ହେବେ। ହଁ, ସେ ଚାରିଟା ବା। ହଁ, ଆଉ ଏପଟରେ ଇଏ ଡନ୍ କହୁଛି ସ୍କୁଲ ଛୁଟି, ଆଜି ମସ୍ତି ହବ। ଆଉ ଆକୁ ନେଇ ଗୋଟେ ରଖିବା କୋଉଠି?
ଆଜି ସ୍କୁଲ ଛୁଟି, ଆଜି ମଜା ମଜା।
ଆଜି ମଜା ଅଲଗ ପ୍ରକାର ମଜା ହୋଗା। ମାଛ ଦେଖିପାରୁଛ, ସେ ନେଇ ଡବାରେ ରଖିବେ। ଫାଷ୍ଟରୁ ଆସୁ ଆସୁ ଗୋଟେ ମାଛ ଧରି ସାରିଛନ୍ତି। ଏବେ ଏଇଟା ସେକେଣ୍ଡ ମାଛ ନା? ତିନିଟା ମାଛ ଧରି ସାରିଲୁ।
ଦେଖ।
ଏଥିରେ ଆଉ ଦିଟା ଅଛି, ଦେଖିବ ତ, ଏଥିରେ ଆଉ ବି ଦିଟା ଅଛି। ପାଣି ଢାଳି ଦେବୁ, ଆଉଥରେ ପୁରେଇବୁ। ଆଉ ନେଇଯିବା। ଆଉ ହଁ, ସେଇଥିରେ ଛାଡ଼ି ଦଉଛି। ବାସ୍, ପୁରା ରେଡି। ଆଉ ସେପଟେ ଓଲଟେଇକି ରଖ। ବାସ୍, କମ୍ପ୍ଲିଟ୍। ସେଥିରେ ଓ ଏଥିରେ ଗୋଟେ କଙ୍କଡ଼ା। ଓ ଭାଇ, ହେଲା କାଳୁଆ କଙ୍କଡ଼ା ନା? କାଳୁଆ କଙ୍କଡ଼ା କେମିତି ଧରିଲୁ?
ଆମେ
କାଦୁଅରେ ପଶିଲି ରେ। ସିଆଡ଼େ ଧୋଇବି, ସିଆଡ଼େ ଧୋଇବି, ସିଆଡ଼େ ପାଣି। ନା ନା, ଏଠି ଧୋଇ ହେବନି। ଆସ, ସିଆଡ଼େ ଧରିବା ସିଆଡ଼େ। ପୁଣି ଏବେ ରୋହନ ପଳେଇ ଆସିଛି, ରୋହନ ପଳେଇ ଆସିଛି। ରୋହନ ସାଙ୍ଗରେ ପଚୁ ବି ପଳେଇ ଆସିଛି।
ମକା ପିଜୁଳି।
ମକା, ହଁ, ମକା ନା ମୁନା। ହଁ, ପିଜୁଳି ଦିଆଯିବ। ପିଜୁଳି ଯାଇକି ଆମ ଗଛରୁ ଚଢ଼େଇକି ତୋତେ ଦେବି ଆଉ।
ନା ନା, ଦେବୁ ନା।
ହୁଁ ନା। ଏବେ ପୋକରାର ମୋର ଯାଉଛି, ଯାହାକି ପିଜୁଳି ପୋକରା କହୁଛି ଖାଇବା ପାଇଁ, ସେଥିପାଇଁ ପୋକରାର ମୋର ପିଜୁଳି ଗଛ କତିକି ଯାଉଛୁ। ତ ନା କ'ଣ ପଚୁ, ସରି, ପଚୁକୁ ତା ଦାନ୍ତ ପୋକ ଖାଇଯାଇଥିଲି, ସେଥିପାଇଁ ପୋକରା ଡାକୁଛନ୍ତି।
ନା, ଗୁଡୁ ଡାକୁଛେ।
ହଁ।
ଗୁଡୁ।
ଗୁଡୁ ଡାକୁଛନ୍ତି। ଏବେ ଏଠୁ ପିଜୁଳି ଗଛ କତିକି ଆମେ ପଳେଇ ଆଇଲୁ। ଦେଖିବା ପିଜୁଳି ପାରିବି, ଗୁଡୁକୁ ଗୋଟା ଦବା। କୋଉଠି ହେଇଛି?
କାଇଁ ତ ଦେଖାଯାଉନି। ଆରେ ଗୁଡୁ, ଏପଟେ ରୋହନ ପଳେଇ ଆସିଥିଲା। ରୋହନକୁ ଗୋଟେ ଦିଆହେଲା। ପଚୁ ପାଇଁ ଗୋଟେ, ପଚୁ ମୁଁ ଦେଇଦେଉଛି। ହଁ, ଦବୁନୁ ତୁ ଖାଇଦବୁ। ଗୁଡୁ ନେ। ବଡ଼ ପିଜୁଳି ସେ ଛୋଟ ପିଜୁଳି ଖା ବା, ଇଏ ବଡ଼ ପିଜୁଳି ନାହିଁ ବା। ଇଏ ଅଜବ ପ୍ଲେୟାର। ଇଏ ବହୁତ ମିଠା ଲାଗିବ। ଛୋଟ ପିଜୁଳି ଦବୁ ନା, ସେ ମିଠା ଲାଗିବ। ବଡ଼ ଖାଇବୁ? ବଡ଼ କୋଉଠୁ ଆଣିବୁ? କୋଉ ପିଜୁଳି ଭାଇ? ଏଇଟା ଖା ଖା ଖା। ଏଇ ଯଦି ଏଇଟା ଖାଇସାରିଲା ପରେ ବଡ଼ ଦିଆଯିବ ହେଲା। ସେଇ ଗୋଟେ ଖାଇସାର। ହଁ, କେମିତି ଲାଗୁଛି? କେମିତି ଲାଗୁଛି? ହଁ? ଓ ଭାଇ, ପିଜୁଳି ଖାଇ ଶାନ୍ତି ମନରେ ସମସ୍ତେ। ହଁ, ପାଇଲେ ଆସ। ହେଲା ମାଛ ଧରିଆ। ସମସ୍ତେ ପୁରା ପିଜୁଳି ଖାଇ ଖାଇ ଯାଉଛନ୍ତି। ମୋର ଯୋଉ ଅଧା ପିଜୁଳି ଖାଉଥିଲି, ପଟରେ ଅଛି, ଟିକେ ଟିକେ ଖାଉଛି, ଟିକେ ଟିକେ ରଖୁଛି।